କାହିଁକି ନା ସିଏ କହିଛନ୍ତି, ଠାକୁର କହିଛନ୍ତି, ସଦ୍ଗୁରୁ ଇଲାକା ମାଡ଼ିଛି ଯେହୁ, ନାହିଁ ସନ୍ଦେହ ମୁକ୍ତି ହେବ ସେହୁ। ଏତିକି ମାତର, ଏତିକି ମାତର, ଏତିକି ମାତର, ଏହି ଯେଉଁ ଗୁରୁ ଅଟନ୍ତି ସଦ୍ଗୁରୁ, ଏ ଦୃଢ଼ ବିଶ୍ୱାସ ଯାର। ବୁଝିଲ ନା? ତେଣୁ ଏଇ ଯେଉଁ ଗୁରୁ ଅଟନ୍ତି ସଦ୍ଗୁରୁ, ଦୃଢ଼ ବିଶ୍ୱାସ ସବୁଗୁଡ଼ାକ ଯଦି କରିବ, ଟଳିବ ନାହିଁ ହୋ ଦୃଢ଼ରୁ ବୃକ୍ଷ ଫଳ ଫଳିବ। ଟେକା ଟେକି କଥା ନ ଶୁଣି ମନ ଧୀର କରିବ। ଠୁଳ ବ୍ରହ୍ମେ ଲୟ ରଖିଲେ ପୁତା ଅଜାମ୍ର ହୋଇ, ଠାରି କହିବେ ସଦଗୁରୁ ଦୟା ନିଧି କହଇ। ଡର ଭୟ ହୃଦୁ ଛାଡ଼ିବ ଅଭୟ ପଦ ପାଇ। ଡୋଳା ପିତୁଳା ସ୍ଥିର କରିବାରେ ଦେବୁ ଅନାଇ। ଢାଙ୍କି ଅଛି ଅର୍ଦ୍ଧ ମାତ୍ରାଟି ଯେବେ ଦୟା ବହିବ, ଢାଳେ ଚେତିବୁ ଦୟା କହେ ଶୂନ୍ୟ ପୁର ଦିଶିବ। ଅଛନ୍ତି ସେ ଶୂନ୍ୟ ପୁରରେ ଶୂନ୍ୟ ବାସୀ ଠାକୁର। 49 ସ୍ଥିର 50 ହେଲେ ହୋଇବୁ ଧୀର। 49 ସ୍ଥିର 50 ହେଲେ ହୋଇବୁ ଧୀର। ଅର୍ଥାତ୍ ଆମର ମୁଖରେ ଯେଉଁ ବୈଖରୀ ଶବ୍ଦ ଆମେ ଉଚ୍ଚାରଣ କରୁଛନ୍ତି, ଯେତେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆଉ ଯେତେ ପାଠ ବେଦ ବେଦାନ୍ତ ଯାହା ଆମେ ପାଠ ସବୁ ପଢ଼ୁଛନ୍ତି, ତାର ମୂଳ ହେଉଛି ମାତ୍ର 50ଟା ଅକ୍ଷର। ମୁଁ ଆର ଗୋଟେ ବିଜ୍ଞାନ ଉଦାହରଣ ଦେବି, ଆଉ ଗୋଟେ ଦର୍ଶନ ଉଦାହରଣ ଦେବି। ଦର୍ଶନରେ ଏହା ହେଲା ଯେ ମୁଖରେ ଆମେ ଯେଉଁ ଯେତେ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଯେତେ କଥାବାର୍ତ୍ତା କରୁଛନ୍ତି, ସେଇ 50ଟା ଶବ୍ଦକୁ, 50ଟା ଅକ୍ଷରକୁ ଏପଟ ସେପଟ କରିକି ଆମେ କହୁଛନ୍ତି। 50ଟା ଅକ୍ଷର 12 ମାତ୍ରା, ଏଇଆକୁ ଏପଟ ସେପଟ କରିକି ଆମେ କହୁଛନ୍ତି। ୟା ଛଡ଼ା ଅଧିକ କିଛି ନାହିଁ। 50 12 କେତେ ହେଇଗଲା? 62। ଅର୍ଦ୍ଧମାତ୍ରା 63, ବିନ୍ଦୁ 64 ହେଲା କି? ଅର୍ଦ୍ଧମାତ୍ରା ବିନ୍ଦୁକୁ ଛାଡ଼। ତେଣୁ ମାତ୍ରା ଏବଂ ବର୍ଣ୍ଣ ଇଏ ହେଲେ କେତେ ନା 62। ଏଇ 62କି ଏପଟ ସେପଟ କରିକି କହୁଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୟାନିଧି ପରମଦେବ କହୁଛନ୍ତି ଯେ 49 ସ୍ଥିର 50 ହେଲେ ହୋଇବୁ ଧୀର। 49 ସ୍ଥିର 50 କ'ଣ ନା ଆମର ଏଇ ଯେଉଁ 50 ଶବ୍ଦ ଆମେ ମୁଖରେ ଉଚ୍ଚାରଣ କରୁଛନ୍ତି, ସିଏ ଆମର ଯେ ବାହାର ପଟରେ 56ଟା ବାୟୁ କ୍ଷେତ୍ରରେ ସିଏ କ'ଣ ହେଉଛି ନା ବୀଜ ରୂପରେ ଅଛି। ମୁଁ କହିଦେଇଛି ବୀଜ କ'ଣ। ତେଣୁ ଏଇ ଯେଉଁ ବର୍ଣ୍ଣ ଆମେ ଉଚ୍ଚାରଣ କରୁଛନ୍ତି, ଇଏ ଆକାଶରେ 6ଟା କ୍ଷେତ୍ରରେ, ଆକାଶରେ 6ଟା କ୍ଷେତ୍ରରେ ସେ ବୀଜ ରୂପରେ ରହିଛନ୍ତି। କେଉଁଠି ନା ଆଧାର, ମୂଳାଧାର, ଲିଙ୍ଗ, ନାଭି, ହୃଦ, କଣ୍ଠ ଏବଂ ଲଲାଟ। ଏଇ ଚକ୍ରମାନଙ୍କରେ ସିଏ କ'ଣ କରିଛନ୍ତି ନା ବୀଜ ରୂପରେ ସିଏ ରହିଛନ୍ତି। ଆଧାର ଚକ୍ର ଯେ ମୂତ୍ରଦ୍ୱାର ମଳଦ୍ୱାର ମଝି ଅଂଶ ଯେଉଁଠି ରହିଛି, ତାର ସେଠି ହେଉଛି ଆଧାର ପଦ୍ମ। ସେଟା ମେରୁଦଣ୍ଡ ଭିତରକୁ ଗତି କରେ, ସ୍ନାୟୁ ସହିତ ସମ୍ପର୍କ ରହିଛି। କିନ୍ତୁ ତା ଉପରକୁ ଯେଉଁଟା ରହିଲା ସେଇଟା ହେଉଛି ଆଧାର ଚକ୍ର। ସେଇଟା ହେଉଛି ବାୟୁ ସହିତ ସମ୍ପର୍କ ରଖେ, ସେଇଟା ବାୟୁ କ୍ଷେତ୍ର। ଏବଂ ସେଥିରେ ପବନ ଅଛି, ପବନକୁ କାଟିଦେଲେ ଆକାଶ ଅଛି। ତେଣୁ ପବନ ଆକାଶ ମିଶିକି ଅଛନ୍ତି ସେଇ ଜାଗାରେ, ହେଲା କି? ସେମିତି ଲିଙ୍ଗ ମୂଳରେ ପବନ ଆଉ ଆକାଶ, ନାଭିରେ ପବନ ଆଉ ଆକାଶ, ହୃଦୟରେ ଅନାହତ। ହୃଦୟ ଚକ୍ର କାହାକୁ କୁହନ୍ତି? ହୃଦୟ ଅର୍ଥ ଡାକ୍ତରମାନେ କୁହନ୍ତି ହୃତ୍ପିଣ୍ଡ। ନା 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 ନା, ହୃଦୟଟା ହୃତ୍ପିଣ୍ଡ ନୁହେଁ। ଆମେ ଯାହାକୁ ହୃଦୟ କହୁଛୁ ସେଇଟା ହୃତ୍ପିଣ୍ଡ ନୁହେଁ, ସେଇଟା ହେଉଛି ବାୟୁ କ୍ଷେତ୍ର। କେଉଁଠି ନା ଆମର ଦୁଇ ସ୍ତନର ମଧ୍ୟଗତ, ତାହାକୁ ବୋଲି ଅନାହତ। ଖରସ୍ରୋତା କଳ୍ପରେ ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି। ଏଇଟା ଗୋଟେ ବଡ଼ ସୁନ୍ଦର କଥା। ଅନାହତ ଚକ୍ର କାହାକୁ କୁହନ୍ତି, ତାର ଅର୍ଥଟା ଯେ ଦୁଇ ସ୍ତନର, ଯେ ସ୍ତନର ଯେଉଁ ନିପୁଲ ଅଛି ଯାହାକୁ କୁହନ୍ତି, ଯେଉଁ ସ୍ତନର ଯେଉଁ ବେଣ୍ଟ ଯାହାକୁ କୁହନ୍ତି, ସେଇ ଦୁଇ ଜାଗାରେ ତୁମେ କ'ଣ କରିବ ନା ଗୋଟେ ସୂତାକୁ ନେଇକି ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦେଇକି ସେ ସୂତା ଯେତେ ଦୈର୍ଘ୍ୟ ହେଲା ତାକୁ ଦୁଇ ଭାଙ୍ଗ କରିଦିଅ। ଅଧା ହେଲା ତାକୁ ଗୋଟିଏ ସ୍ତନ ପାଖରୁ ନେଇକି ମଝିରେ ଲଗେଇଦିଅ, ଅଧାଟା ଯେଉଁ ଜାଗାରେ ପହଞ୍ଚିଲା ସେଇଟାକୁ ଅନାହତ କୁହନ୍ତି। ଦୁଇ ସ୍ତନର ମଧ୍ୟଗତ, ଯେଉଁଟାକୁ କୁହାଯାଏ ଆମର ସ୍ୱର ପେଟିକା। ଦୁଇ ଫୁସଫୁସୁ ଯେତେବେଳେ ଆମର ଯେଉଁ ନାସାରୁ ଯେଉଁ ପବନ ଆସେ, ସ୍ୱର ପେଟିକା ଦେଇକି ଯାଇକି ଫୁସଫୁସ ପାଖରେ ଦୁଇ ଭାଗ ହେଇଯାଏ। ସେ ଯେଉଁ ଜାଗାରେ ଦୁଇ ଭାଗ ହୁଏ, ସେଇ ଯେଉଁ ସଙ୍ଗମ ସ୍ଥଳ, ସେଇଟାକୁ କୁହନ୍ତି ଅନାହତ ଚକ୍ର। ହେଲା କି? ସେଥିରେ କିଛି ନାହିଁ, ପବନ ଅଛି, ତା ଭିତରେ ଆକାଶ ଅଛି। ହେଲା କି? ସେଇ ସ୍ୱରପେଟିକା ଉପରକୁ ଉଠି ଆସୁ, ଉଠି ଆସି ଯେତେବେଳେ କଣ୍ଠ ପାଖରେ ପହଞ୍ଚିବ, ସେଠି ବି ସେମିତି ଆକାଶ ଅଛି, ପବନ ଅଛି, ଆଉ କିଛି ନାହିଁ। ସେ ଜାଗାରେ ଶରୀରର କିଛି ସମ୍ପର୍କ ନାହିଁ। ତା ଉପରକୁ ଉଠି ଆସୁ, ତାପରକୁ ପଳେଇଗଲେ କେଉଁଠି ନା ଛୋଟ ଜୀବ। ତାପରେ ଛୋଟ ଜୀବ ଅଛି। ଛୋଟ ଜୀବ ଉପରେ ମଧ୍ୟ ସେଇ ପବନ ଅଛି, ଶୂନ୍ୟ ଅଛି। ପବନର ସ୍ଥାନ ପବନ ଅଛି, ଶୂନ୍ୟ ଅଛି, ତାକୁ କୁହନ୍ତି ଲଳନା ଚକ୍ର। ତା ଉପରକୁ ପୁଣି ଉପରକୁ ଯିବା, ତା ଉପରକୁ ସିଧା ଚଳେଇ ନାସାମୂଳ। ନାସାମୂଳ, ନାସାମୂଳର ପାଖରେ ଯେଉଁ ପବନ ଅଛି, ଶୂନ୍ୟ ଅଛି, ପବନ ସ୍ଥାନ ମୁଁ କହୁଛି, ସେଟା କୁହନ୍ତି ଲଲାଟ ଚକ୍ର। ବୁଝିଲା? ପବନ ଅଛି, ଶୂନ୍ୟ ଅଛି। ତାହେଲେ ମୋଟ କଥା ଏଥିରୁ କ'ଣ ଜାଣିଲେ ଯେ ଆଧାର, ଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ, ଏଇ ଯେଉଁ ଛଅଟି ଜାଗାରେ ପବନ ଅଛି ଏବଂ ଶୂନ୍ୟ ଅଛି। ତେଣୁ ଶୂନ୍ୟ ଭିତରେ କ'ଣ ହୁଏ ନା ଆଧାର ଚକ୍ରରେ ଶୂନ୍ୟ ଭିତରେ ଚାରୋଟି ନାଡ଼ି ଅଛି। ପବନ ସେଠି ଚାରି ଭାଗରେ ବିଭକ୍ତ ହୁଏ ବୀଜ ରୂପରେ। କିଏ ସେ ନା ବଂ, ସଂ, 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 ଇଏ ହେଲେ ଚାରୋଟି ଧ୍ୱନି। ଏ ଧ୍ୱନିକୁ ତ ଆମେ ଧ୍ୱନିର ତ ନିର୍ଣ୍ଣୟ କରିପାରିବେ ନା, ଆମର ସାଧକମାନେ ସେ ଧ୍ୱନିକୁ ସବୁ ଆମର ସଂସ୍କୃତ ଅକ୍ଷରରେ ତାକୁ ସବୁ ନାମକରଣ କରିଛନ୍ତି। ତେଣୁ ସିଏ କହିଛନ୍ତି ଯେ ଆଧାର ଚକ୍ରରେ ଚାରୋଟି ବୀଜ ଅଛି। ସେ ଚାରୋଟି ବୀଜ କ'ଣ? ବୀଜ କଥା ବୁଝେଇଥିଲି। ଚାରୋଟି ବୀଜ ଅଛି କେଉଁଠି? ଆକାଶରେ। ବଂ, ସଂ, ସଂ, ସଂ ଆକାଶରେ ଅଛି, ମୁଁ ପବନ କଥା କହୁନି। ଆଚ୍ଛା, ପୁଣି ସେଠି ଲିଙ୍ଗ ଆସିଲେ, ଲିଙ୍ଗରେ ସେଠି ପବନ ଅଛି, ପବନ ଭିତରେ ଆକାଶ ଅଛି। ସେ ଆକାଶ ଦେହରେ ଅଛି ବଳ। ଆଧାରେ ଲିଙ୍ଗ ନାମ ପ୍ରକଟିତ ହୃଦୟ କଣ୍ଠଦେଶେ ଲଲାଟେ ଦ୍ୱୈପତ୍ରେ ଷୋଡ଼ଶାରେ ଦ୍ୱାଦଶ ଦଶ ଦଳ ଦ୍ୱାଦଶାର୍ଦ୍ଧେ ଚତୁଷ୍କେ ବସନ୍ତେ ବସ ଅନ୍ତେ ହେଇଗଲା ବସ ଚାରିଟା। ବଳ ମଧ୍ୟେ ଡଫ କଠ ସହିତ କଣ୍ଠଦେଶ ସ୍ୱରାଣାଂ ହଂକ୍ଷଂ ତଥାର୍ଥ ଯୁକ୍ତଂ ବର୍ଣ୍ଣ ରୂପಂ ନମାମି। ତାମାନେ ତେଣୁ ଆଧାର ହେଲା ବ, ବଂ, ସଂ, ସଂ, ସଂ ଆସିଗଲା। ଆଉ ଏଠିକି ଲିଙ୍ଗ ଚକ୍ର ଆସିଲା ବଳ। ବଳ କିଏ ସେ ନା ବଂ, ଭଂ, ମଂ, ଜଂ, ରଂ, ଳଂ। ଦେଖ, ଛଅଟା ଅକ୍ଷର ହେଇଯାଉଛି, ବଳ ପଳେଇ ଆସିଲା। ଆଚ୍ଛା, ଆଉ ପୁଣି ସେଠୁ ନାଭି ଚକ୍ରରେ ମଧ୍ୟ ଶୂନ୍ୟ ଅଛି ଆଉ ପବନ ଅଛି। ନାଭି, ମୁଁ ଶୂନ୍ୟ କଥାଟା ଖାଲି କହୁଛି, ପବନ କଥାଟା ତାପରେ କହିବି। ଯେ ନାଭି ଚକ୍ରରେ ଯେଉଁ ଶୂନ୍ୟ ଅଛି, ଡଫ ଡଂ ଢଂ ଣଂ ତଂ ଥଂ ଦଂ ଧଂ ନଂ ପଂ ଫଂ, ଇଏ ରହିଲେ 10ଟା ବୀଜ କେଉଁଠି? ନାଭି ଚକ୍ରରେ। ପୁଣି ପଳେଇ ଆସିବ ଅନାହତ। ଅନାହତରେ ରହିଲେ କେତେ ନା କଠ, କ ଠାରୁ ଠ ପର୍ଯ୍ୟନ୍ତ ତା ଭିତରେ ସେ ରହିଲେ। ଇଏ ହେଉଛି 12ଟା ଅକ୍ଷର। ତାକୁ ଯଦି ଆମେ ଅନୁସାରେ ଲଗେଇଦେବା, 12ଟା ବୀଜ ହେଇଲା କଂ ଖଂ ଗଂ ଘଂ ୱଂ ଚଂ ଛଂ ଜଂ ଝଂ ନ୍ୟଂ ଟଂ ଠଂ ହେଲା। ଇଏ ହେଲା କେତେ ନା 12ଟା ବୀଜ ଏଠି ରହିଗଲା। ଆଉ ବୀଜ ରହିଲା କେଉଁଠି ନା କଣ୍ଠଚକ୍ରରେ। କଣ୍ଠଚକ୍ରରେ ରହିଲା କେତେ ନା ସ୍ୱରାଣାଂ। ହଁ, ଅଂ ଆଂ ଇଂ ଇଂ ଉଂ ଉଂ ରୁଂ ରୁଂ ଲୁଂ ଲୁଂ ଏଂ ଐଂ ଓଂ ଔଂ ଅଂ ଅ, ଇଏ ରହିଲେ 16ଟି ସ୍ୱର। ଆଚ୍ଛା, ହଂ କ୍ଷଂ ଲଲାଟ ଚକ୍ର ରହିଗଲେ ହ କ୍ଷ, ହଂ ଆଉ କ୍ଷଂ ଏ ଦୁଇଟା ରହିଗଲେ। ତେଣୁ ଏଇ ଯେଉଁ ବୀଜ ରୂପରେ ଯେଉଁଗୁଡ଼ାକ ସବୁ ରହିଲେ, ଆମେ ଯେତେବେଳେ ପାଟିରେ ଉଚ୍ଚାରଣ କରନ୍ତି, ସେଇ ଜାଗାରେ ସେଗୁଡ଼ାକ ସବୁ କ'ଣ ସ୍ପନ୍ଦିତ ହୁଏ ବାୟୁ ଧରି ଯାଇକି। ଆମେ ହ କହିବା ଅର୍ଥ ସେ ଆଧାର ଚକ୍ରରେ ଯାଇକି ସ୍ପନ୍ଦିତ ହେବ। ଆହା, ହ କହିବା ଅର୍ଥ ସେ ଲଲାଟ ଚକ୍ରରେ ଯାଇକି ସ୍ପନ୍ଦିତ ହେବ। କ୍ଷ କହିଲେ ଲଲାଟ ଚକ୍ରରେ ଯାଇ ସ୍ପନ୍ଦିତ ହେବ। ତେଣୁ ଆମେ ଯେଉଁ ଯେଉଁ ମନ୍ତ୍ର ଉଚ୍ଚାରଣ କରିବା, ସେ ସେଇ ସେଇ ଜାଗାରେ ଯାଇକି ସ୍ପନ୍ଦନ ସୃଷ୍ଟି କରିବ। ସେଥିପାଇଁ ସେଇ ସ୍ପନ୍ଦନ ଗୁଡ଼ିକ ଆମର କ'ଣ ହେଉଛି ନା ଆମର ଯେଉଁ ସେ ଆକାଶରେ ଯେଉଁ ପବନ ଅଛି, ସେ ପବନ ଦେହରେ ସ୍ପନ୍ଦିତ ହେଉଛି। ଆମେ କହିବା ଅର୍ଥ ସେ ପବନରେ ଯାଇକି ସ୍ପନ୍ଦିତ ହେବ, ପବନ ପରେ ଯାଇକି ସେ ଆକାଶକୁ ଯିବ, ତଳକୁ ଯିବ। ତେଣୁ ଠାକୁର କହିଲେ କ'ଣ ନା 49 ସ୍ଥିର 50 ହେଲେ ହୋଇବୁ ଧୀର। 49 ସ୍ଥିର 50, ଏଇ ଯେଉଁ 50 ଅକ୍ଷର ବା 50 ବୀଜ ରହିଛି, ଇଏ ତ ପବନରେ ଝଙ୍କୃତ ହେଉଛି ନା ଆମ ଶରୀର ଭିତରେ ଅହରହ ନିଶ୍ୱାସ ଯେତେବେଳେ ଚାଲିଛି, ସେ ମାତ୍ରା ରୂପରେ ଆମ ଶରୀର ଭିତରେ ଝଙ୍କୃତ ହେଉଛି। ଏଟାକୁ ତ ପାଟିରେ କହିଲେ ବୈଖରୀ, ମାତ୍ରା ଅଟୋମେଟିକ୍ ଯେତେବେଳେ ପବନ ନିଶ୍ୱାସ ଚାଲିଛି, ସେ ମାତ୍ରା ରୂପରେ ଏ ଚକ୍ରମାନଙ୍କରେ ଅଟୋମେଟିକ୍ ଯାଇକି ଝଙ୍କୃତ ହେଉଛି ସେଇ ଯେଉଁ ଶବ୍ଦ ଗୁଡ଼ାକ। ତେଣୁ ସିଏ କହିଲେ କ'ଣ ନା 49 ସ୍ଥିର 50 ହେଲେ ହୋଇବୁ ଧୀର। ଏଇ ଯେଉଁ 50 ଷଡ଼ଚକ୍ର ଯେଉଁ 50 ବର୍ଣ୍ଣ ଅଛି ମାତ୍ରା ରୂପରେ, ତାକୁ ତୁମେ ସ୍ଥିର କରିଦିଅ। ତାକୁ ଯେତେବେଳେ ସ୍ଥିର କରିଦିବ, ସେ ଅର୍ଦ୍ଧମାତ୍ରା ସ୍ତରକୁ ପଳେଇବ। କେଉଁଠି? ଆକାଶକୁ ପଳେଇବ। ଆଉ ଆକାଶକୁ ପଳେଇଗଲା ପରେ ବିନ୍ଦୁ ରହିଲା କେଉଁଠି ନା ଅର୍ଦ୍ଧମାତ୍ରା ରହିଲେ ଏଠି ବାୟୁ ଆଉ ମାନେ ଶବ୍ଦ ମାତ୍ରା, ବର୍ଣ୍ଣ ମାତ୍ରା, ଅର୍ଦ୍ଧମାତ୍ରା ରହିଲେ ସବୁ ଚକ୍ରମାନଙ୍କରେ। ବିନ୍ଦୁ ରହିଲା କେଉଁଠି ନା ବିନ୍ଦୁ ରହିଲା ମେରୁଦଣ୍ଡ ଭିତରେ। କାହିଁକି ନା ମେରୁଦଣ୍ଡ ବାହାରେ ଯିଏ, ମେରୁଦଣ୍ଡ ଭିତରେ ସେଇ।